ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଗୋଟିଏ ନୋଟିସ୍ ରହିଛି। କମ୍ବାଇନ୍ ଟେକ୍ନିକାଲ୍ ସର୍ଭିସ୍ ଏକ୍ଜାମିନେସନ୍ ହେବାର ଥିଲା, ତାହା କ୍ୟାନସେଲ୍ ହେଇଯାଇଛି। ତେବେ କାହିଁକି କ୍ୟାନସେଲ୍ ହେଇଯାଇଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା, ତା ନୋଟିସ୍ଟିକୁ ଚେକ୍ କରିବା। ଏବଂ ତା ସହିତ ଆଉ ଗୋଟିଏ ରହିଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା OSSSC ଦ୍ୱାରା ଯେଉଁ ନର୍ସିଂ ଅଫିସର ରିକ୍ରୁଟମେଣ୍ଟ ବାହାରିଥିଲା, ତାର ଆଡ଼ଭର୍ଟାଇଜମେଣ୍ଟଟି କ୍ୟାନସେଲ୍ ହେଇସାରିଛି ଅଲରେଡ଼ି। ତାର ୱେବସାଇଟ୍ରେ ଏଭଳିଆ ଫ୍ରଣ୍ଟ ପେଜ୍ରେ ଆସୁଛି, ଆପଣ ଦେଖିପାରୁଥିବେ। Interested candidate are advised to register and apply for the post of nursing officer 2023 instantly to avoid last minute rush. Last date 17th February 2023. The advertisement for the post of nursing officer has already been cancelled. ତ ଏ ଆଡ଼ଭର୍ଟାଇଜମେଣ୍ଟଟି କ୍ୟାନସେଲ୍ କରାହେଇଛି। ତେବେ ଏ ବାବଦରେ କୌଣସି ନୋଟିସ୍ ରହିନାହିଁ, କେବଳ ତାର ୱେବସାଇଟ୍ରେ ଏଭଳିଆ ଡିସପ୍ଲେ କରୁଛି। ତେବେ ଏଥିରେ କୌଣସି ତାର ଯେଉଁ ରିକ୍ରୁଟମେଣ୍ଟ ନ୍ୟୁଜ୍ ବା ନୋଟିସ୍ ଆସିନାହିଁ। ସେ ବାବଦରେ କିଛି ନୋଟିସ୍ ଆସିଲେ ନିଶ୍ଚିତ ଭାବରେ ଆମେ ଜଣେଇବୁ। ତେବେ ନିହାତି ଭାବରେ ତାହା କ୍ୟାନସେଲ୍ ହେଇସାରିଛି। ଯେଉଁମାନେ ଆବେଦନ କରୁଥିଲେ, କରିଥିଲେ, ତାଙ୍କରି ମଧ୍ୟ କ୍ୟାନସେଲ୍ ଏବଂ ଯେଉଁମାନେ କରିବା ପାଇଁ ଯାଉଥିଲେ, ସେମାନେ ମଧ୍ୟ କରିପାରିବେ ନାହିଁ ଆବେଦନ। ଏବଂ Combined Technical Service Recruitment Examination 2022ରେ ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କର ଯେଉଁ ଏକ୍ଜାମିନେସନ୍ ହେବାର ଥିଲା 14 ଫେବୃଆରୀରୁ 17 ଫେବୃଆରୀ ଭିତରେ, ଯାହାର ଏହା ଆଗରୁ ନୋଟିସ୍ ଆସିଥିଲା, ଆପଣ ଜାଣିପାରିଥିବେ। ତେବେ ଏଇ ନୋଟିଫିକେସନରେ କ'ଣ ଦେଇଛି? Preliminary examination of Combined Technical Service Recruitment Examination 2022, which is scheduled to be held on 14 to 17 February, is postponed in obedience to court order passed by Honorable High Court of Odisha. ମାନ୍ୟବର ହାଇକୋର୍ଟ ଓଡ଼ିଶା ଦ୍ୱାରା ପୋଷ୍ଟପୋନ୍ କରାହେଇଛି। ତେଣୁ ପରବର୍ତ୍ତୀ ସମୟରେ ଏହା ନିଶ୍ଚିତ ଭାବରେ ଏକ୍ଜାମ୍ ହେବ, ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଅଫିସିଆଲ ୱେବସାଇଟ୍ ସହିତ ଜଡ଼ିତ ଥାଆନ୍ତୁ, ନିଶ୍ଚିତ ଭାବରେ ତା'ର ଏକ୍ଜାମ୍ ନୋଟିସ୍ ଆସିବ, ଆପଣମାନେ କେବେ ଏକ୍ଜାମିନେସନ୍ ଦେବେ। ତ ଏଇ ଦୁଇଟି ନୋଟିସ୍ ଆପଣଙ୍କୁ ଜଣାଇବାର ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।